ହେଇ ବୋଉ, ହେଇ ହେଇ, ତାଜା ଉପରେ ଚଢ଼ି ବୋଉ ମତେ ଭିଡ଼ିଓ କଲ୍ କରୁଛି। ତୁ କାହିଁ ସବୁବେଳେ ଫୋନ କରିକି ମତେ କଟା ସଫା କରୁଛୁ? ଆଁ ବୋଉ, ଆଜି ଦୁର୍ଗାଷ୍ଟମୀ କରୁଛୁ ନା? ହେଇ, କ'ଣ ଆଁ କରି ପାଟି ଦେଖାଉଛୁ? କ'ଣ ଖଇନି ସରିଯାଇଛି କ'ଣ? ହେଇ, ଗୁଣ୍ଡି ଖାଇବ, ଆଁ କରି ପାଟି ଦେଖାଉଛୁ। ମୁଁ କ'ଣ ଏଇଠୁ ଗୁଣ୍ଡି ପୁରେଇ ଦେବି ପାଟି ଭିତରେ? ଏ ଶଳା ଟିମକୁ ବା କହିଥିଲି ତତେ ଆଣିକି ଦବ। ମତେ ସପିଲେ କ'ଣ ମୁଁ କ'ଣ କରିବି? ଆଁ, ମୁଁ ଭୁବନେଶ୍ୱରରେ ରହୁଛି, ମୋର କେତେ ଟେନସନ୍। ମୋ ଝିଅ ଆସି ଦଶମ ଶ୍ରେଣୀ, ଏଇ ବର୍ଷ ତାର ପରୀକ୍ଷା। ପୁଅଟା ପାଠ ପଢ଼ିଲାଣି। ମନି, ମନି।
କଣ ହେଲା?
ଏମିତି କ'ଣ ହଉଛି? ଏମିତି କ'ଣ ଦେଖାଯାଉଛ? ଗୋଟେ ରାକ୍ଷାସୁଣୀ ମତେ ଲାଗିଲା, ଘର ଭିତରେ ଯେମିତି ପିଶାଚ ପଶୁଛି। ମାଇକିନା ଗୋଟେ ସେକଣ୍ଡ ଧରି କ'ଣ ଏ ଚୁଟି ଏମିତି ହେଇଛି? ଘର ସାରା 23 ଥର ଚୁଟି ସେପଟେ କୁଣ୍ଡେଇ ଏପଟେ କୁଣ୍ଡେଇ, ଏଟା ଘର ନା କ'ଣ ସେଲୁନ୍?
ମୁଁ ତମକୁ କେତେ ଥର କହିଲିଣି ମୋ ପାଇଁ ଗୋଟେ ଉକୁଣି ଉଷ ନେଇକି ଆସିବ ବୋଲି।
ଉଙ୍କୁଣି ଔଷଧ ଆଣିବ। ଗୋଟେ ରାତି ମତେ କହିଲା ଉଙ୍କୁଣି ହେଇଛନ୍ତି, ମୁଁ ରାତି ସାରା ସେ ଉଙ୍କୁଣି ଖୋଜିକି ମାଇଲି। କହିଲି ଯେମିତି ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ ହଉଛି ନା। ଝିଅ ସ୍କୁଲରୁ ଆଣିକି ତମ ମୁଣ୍ଡରେ ପୁରେଇଛି।
ବାସ୍, ତମ ଝିଅ।
ମୋ ଝିଅ?
ହଁ।
ଆଉ ତମ ଝିଅ ନୁହଁ, ମୋ ଝିଅ।
ସେଇଥିପାଇଁ ତ କହିଥିଲି ଆଣିବ ବୋଲି, କାହିଁକି ଆଣିନ?
ଆଜି ଗୋଟେ ଅଷ୍ଟମୀ ପୂଜା, ବାରମ୍ବାର କହିଛି ସକାଳ 9ଟା ସୁଦ୍ଧା ଉଠି ଧୂପ ଦେଇ ପୂଜା, ଘର ପୂଜା ସାରି ଆମେ ବାହାରିବା ମନ୍ଦିରକୁ। ମନ୍ଦିରରେ ପୂଜା ସରିଲେ ମୁଁ ଟିକେ ଖାଇବି। କିଛି ସେ ବାବଦରେ କିଛି ଚିନ୍ତା ନାହିଁ।
ସେଇଥିପାଇଁ ତ ଏତେ ସଜବାଜ ହଉଛି।
ସଜେଇ ହଉଛି, ଏଠି ଟୋକାଙ୍କୁ ଦେଖାଇବ, ସଜେଇ ହଉଛି।
ହଉ ହଉ, ଏତେ ଆଉ ପାଟି କରନି, ମତେ 5 ମିନିଟ୍ ଟାଇମ୍ ଦିଅ, ମୁଁ ଯାଇକି ଆସୁଛି।
ଭୋଗ ଥାଳି କାଇଁ? ଭୋଗ ଥାଳି କାଇଁ?
ନେଇକି ଆସୁଛି।
ନେଇକି ଆସୁଛି। ଝିଅ ଆସି ଦଶମରେ ପଡ଼ିଲାଣି, ଆର ଯବାନୀ ଉଛୁଳୁଛି। ଏଇ କଥା କହିଲେ ଭାରି ଟେନସନ୍। ମୁଁ ସେଇଥିପାଇଁ ଜମା ଅଫିସରୁ ଛୁଟି ନେଇକି ଛୁଟି ଦିନରେ ଘରେ ରହେନା। ହେଇ ବୋଉ ଭିଡ଼ିଓ କଲା। ବୋଉ, ଡେରି ହେଇଗଲା, ଡେରି ହେଇଗଲା ମନି, ଡେରି ହେଇଗଲା। 50 ଥର ଭୋଗ କୋଉଠି ରଖିଛି ପାଉନି। ଆପୁଲ ଗୋଟେ ନେଇକି ଥୋଇଛି ଆଟୁ ଉପରେ। ନା ଚାବି ଛାଡ଼ି ଦେଇ ଆଇଲି ନା କ'ଣ? ନା ଶଳା ଚାବି ଆଣିଛି। କେତେ ଡେରି। ଛୁଆର ସିଆଡ଼େ କ'ଣ ଜେରକ୍ସ ଗୋଟେ ହବ, ଗୋଟେ କାଗଜ, ତାକୁ ମୁଁ ନେଇକି ଯିବି। ସଂସାର କଲେ ଲୋକ ମଲା ପଡ଼ିକି। ହେ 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 ହେ, ଗଡ଼ିଗଲା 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 ଗଡ଼ିଗଲା। ମନି ବାହା ହେଇକି ଜୀବନଟା ବର୍ବାଦ ହେଇଗଲା। ମାଇକିନା ଘଣ୍ଟେ ହେଲାଣି ଘର ଭିତରେ ସଜଉଛି, ଘଣ୍ଟେ ହେଲାଣି। ମୁଁ ଇଆଡ଼େ ଖାଇବି।
କାହିଁ ଏମିତି ପାଟିଟା କରୁଛ କହିଲ?
କ'ଣ ଏତେ ଡେରି କଲ?
ଛୁଟି ଦିନରେ ତ ଗୋଟିଏ ଦିନ ରହୁଛ, ଗୋଟିଏ ଦିନ ରହୁଛ ଯେ ତମ ମୁଣ୍ଡ ଖରାପ ହେଇଯାଉଛି।
ଆଉ ଏତେ ଡେରି କ'ଣ? ମୁଁ ପା ସାଇଲେ ଖାଇବି, ମତେ ଭୋକ କଲାଣି।
ତମେ ସକାଳୁ ରାଉ ରାଉ ହଉଛ ବୋଲି ମୁଁ ସବୁ କିଛି ଭୁଲି ଯାଉଛି। କଦଳୀ ଆଣିବା ପାଇଁ ଭୁଲି ଯାଇଥିଲି, ବୁଝିଲ?
ତୁ ନିଜେ ଭୁଲି ଗଲୁନୁ। 23 ଥର ଚୁଟିକି ରାମ୍ପିବା କ'ଣ ଦରକାର?
ତମେ ଟିକେ ଶାନ୍ତ ହୁଅ। ସେଟା ଦଶମ ପଢୁଛି, ଏଥର ଟିକେ ଡାକିବା ନା ନାଇଁ ଭଗବାନଙ୍କୁ? ତମର କେମିତି ପ୍ରମୋସନ ହବ ସେଇଥିପାଇଁ ମୁଁ ଭାବୁଛି, ସେଥିପାଇଁ ଠାକୁରକୁ ଡାକିବା ନା ନାଇଁ? ଆଉ ସବୁ ବ୍ୟବସ୍ଥା ତ କରିକି ଯିବା ନା ନାଇଁ? ଆଉ ତମେ ସକାଳୁ ଏମିତି ରାଉ ରାଉ ହେଲେ ଚଳିବ?
ହଁ, ଏତେ ପାଟି କରନା। ଗୋଟେ ସକାଳୁ ଉଠି ସିରିଏଲ ବୋଉ ଭଳିଆ ସଜେଇ ହେଇଯାଇଛି, ସିନ୍ଦୁରକୁ ମୁଣ୍ଡରେ ଲଗେଇ ଦେଇଛି, ଆଉ ଚୁଟି ଭିତରେ ଢାଳି ଦେଲୁନୁ।
ହଉ।
ଏଇ ସବୁ କଥା ମତେ ଯୋଉ ବିରକ୍ତି ଲାଗେ, ସେଇଥିପାଇଁ ମୁଁ କହୁଥିଲି ବାହା ହେବି। ସେଇ ସମୟରେ ତ ମତେ ବାହାଘର କରିଦେଲେ ଠିକ ଟାଇମରେ।
ଚାଲ, ଚାଲ, ଚାଲ।
ମତେ ବସମ ମନା କରୁଛି ବୋଉକୁ, ମୁଁ ବାହା ହେବିନି ନା, ଗଭର୍ଣ୍ଣମେଣ୍ଟ ଚାକିରି କଲୁ, ବାହା ହେଇଯା, ବାହା ହେଇଯା। ରଙ୍ଗିନୀ ଛନକ।
ଚାଲୁନ, କଣ ସବୁ ବାଟଟା ସାରା ଏମିତି ହବ ନା କଣ? ସେମିତି ହେଲେ ମୁଁ ଯିବିନି।
ଘର ଚାବି ଦିଆହେଇଛି?
ହଁ, ଚାବି ଦିଆ ହେଇଛି।
ଦେଖି ବାହାରିବ, ପୂଜା ଦେଖିବ, ମେଲୋଡି ଦେଖିବ, ସବୁ କଥା ମୋରି ଉପରେ। ମୁଁ କାହିଁ ଏତେ ଦାୟିତ୍ୱ ନେବି?
କଣ ଯେ ତମକୁ କହିବି।
ଘର ଘର ସବୁ କଥାରେ ମୁଁ କାହିଁ ଏତେ ଟେନସନ୍ ନେବି? ଓଲା ଓଲା ଓଲା।
ଆରେ ଆରେ, ତମେ ମନ୍ଦିରର ପଶ୍ଚିମ ଦ୍ୱାରକୁ କଣ ପାଇଁ ଆସିଲ? ସେପଟେ ତ ମନ୍ଦିର, ସେପଟେ ତ ପୂଜା, ସେପଟେ ତ ସବୁ କିଛି, ତମେ ଏଠି ଆସିକି କରିବ କଣ?
କେତେ ଥର କହିଛି ଓଭର ଚଢ଼ା କଥାବାର୍ତ୍ତା କରିବନି। ଆଁ? ମନ୍ଦିର ପଶ୍ଚିମ ଦ୍ୱାରକୁ କାହିଁ ଆଇଲ? ମୁଁ ତ ଗଜପତି ନା, ଦକ୍ଷିଣ ଦ୍ୱାର ପଟେ ପଶିବି। ସେପଟେ ଦେଖ କେତେ ଭିଡ଼, ଟେଣ୍ଟ ମରା ହେଇଛି, ଲାଇଟ୍ ସେପଟେ, ମାଇକ୍ ସେପଟେ, ମେଲୋଡି ହବ, କେତେ ଲୋକ ବୁଲୁଛନ୍ତି। ଯଦି କିଏ ସ୍କୁଟିଟାକୁ ମାରିଦେଲା? ସେତିକି ବୁଦ୍ଧି ନାହିଁ। କେତେ 2 ମାସ ଦରମା ହେଲେ ମୋର ସ୍କୁଟିଟେ ହେଉଛି। ଖାଇଯାଅ। ଏପଟେ ସ୍କୁଟିଟା ରହିଲା, ଏଠି ଆମ ଜୟଶ୍ରୀ ମ୍ୟାଡ଼ାମଙ୍କ ଘର, ସିଏ ତ ଆମର ପ୍ରେସରେ ଚାକିରି କରିଛନ୍ତି, ତାଙ୍କ ଘର ପାଖରେ ରହିଲେ ସିକ୍ୟୁରିଟି। ଚାଲ।
ତମେ ତ କେତେବେଳେ ଭଲରେ ପଦେ କଥା କହିବନି, ସବୁବେଳେ ଗର ଗର ହବ, ଆଉ ମୁଁ ଜାଣିବି କେମିତି?
କ'ଣ ମୁଁ ତମ ଉପରେ କେତେବେଳେ ଚିଡୁଛି? ଆଁ, ସ୍ୱାମୀ ହେଇଛି କ'ଣ ଚିଡ଼ିବାର ଟିକେ ଅଧିକାର ନାହିଁ? କାଇଁ ତମେ ସେମିତି ହଉଛ? ଆସ।
ଚିଡ଼ିବ ଯେ ସବୁବେଳେ ସକାଳଠୁ।
ହଁ ହଁ ହଁ, ଆମ ମନ ଦୁଃଖ ନା। ଚାଲ ଚାଲ, ପୂଜାକୁ ଚାଲ। ଆରେ।
କଣ ହେଲା?
ବାବୁ।
ନା ନା ନା, ମୁଁ କିଛି ଶୁଣିବିନି। ମୋର ହଉଛି ଅସିମା ପଣ୍ଡା ଦରକାର, ରାଣୀ ପଣ୍ଡା ଦରକାର, ପାରୁଛ ଯଦି ଜୀବନ ପଣ୍ଡା ଗୁଡ଼ାକ ଏଟା ବା ଏଟା ବଢ଼ିଆ ପରା। ଆଚ୍ଛା ଶୁଣିଲୁ, ଶ୍ରୀରାମ ପଣ୍ଡା ହେବେ କି, ଯୋଉ ପୁରୁଣା ହିରୋ? ମନ୍ଦିର ପଣ୍ଡା ଆଜି ଯୋଉ ଆମର ଅଛନ୍ତି, ପୂଜା ଚାଲିଛି, ଗୋଟେ ବେକାରିଆ ପିଲା। ହଁ ହଁ, ରଖ ରଖ।
ବାବୁ, ଏ ମାଟାକୁ ସାହାଯ୍ୟ କର ବାବୁ।
ହେଇ ଶୁଣୁ, ମତେ ଆମ ଘରେ କୁକୁର ରେ ବେ ଆବେ ଡାକୁନି, କେବଳ ଗୋଟେ ଲୋକ ତୁ ମତେ ବାବୁ ଆଜ୍ଞା ଡାକୁ। ଆଚ୍ଛା, ଗୋଟେ କାମ କଲୁ, 200 ଟଙ୍କା ଦେଲୁ, ମଦ ପିଇବି।
ବାବୁ, ସକାଳୁ ମୁଁ କିଛି ଖାଇନି, ମତେ କିଛି ଖାଇବାକୁ ଦିଅ ବାବୁ।
ହେ, ତୁ ଆଜି ଦେଢ଼ ବର୍ଷ ହେଲା କହୁଛୁ, ଡେଲି କହୁଛୁ ମୁଁ ଖାଇନି, ବଞ୍ଚୁଛୁ କେମିତି?
ସତ କହୁଛି ବାବୁ, ମୁଁ ସକାଳୁଠାରୁ କିଛି ଖାଇନି ବାବୁ।
ହେ, ମିଛ କଥା କହନି, ଦେଖିବା ବ୍ୟାଗ ଦେଲୁ।
କିଛି ନାହିଁ ବାବୁ, ଆ ଭିତରେ ମୁଁ ଶାଢ଼ୀ ବାବୁ।
ପଇସା ନେଇ ସବୁ ବ୍ୟାଙ୍କରେ ରଖିଦେଇଛୁ ନା? ହେ, କିଛି ନାହିଁ। ଆରେ ହଁ, ମୁଁ ଯାଉଛି ପରା।
ବାବୁ, ବାବୁ।
ଆସ ଆସ, ଦେଖ ଏଇ କେତେ ସବୁ ସାଜ ସଜା ହେଇଛି, କେତେ ଲାଇଟ୍ ସବୁ, କେମିତି କ'ଣ ଏ ଗୋଟେ ଚଢ଼ିଛି କିଏ ଉପରେ, ବନା ହେଇଛି। ବଢ଼ିଆ ପୁଅ। ହେଇ ଏ ଇରେ, ଜୋତା କ'ଣ କଲ?
ଓହୋ।
ଜୋତାକୁ ସ୍କୁଟି ଡିକିରେ ରଖିଲ ତ?
ଆଉ କହିଲନି, ଯୋଉଠି ଯୋଉ ପେଟ୍ରୋଲ ଭର୍ତ୍ତି କରୁଛ ତା ଭିତରେ ଭର୍ତ୍ତି କରିଦେବି ବୋଲିକି। କି ପ୍ରକାର ତମେ ଲୋକ କହିଲ? ହେ, ଚାଲ, ସବୁବେଳେ ଆଲତୁ ଫାଲତୁ କଥା।
ଏଇ ଦେଖ, ଏଇ ସେପଟେ ଗୋଟେ ଦୋକାନ କ'ଣ ଦେଖିଲ? ଏପଟୁ ରହିଲ, କି ମିଥ୍ୟା ଆକ୍ଟିଂ।
ଆରେ ଆସୁନ, ରହିଗଲ କୋଉଠି ବା? ଓହୋ।
ସାଙ୍ଗ ଦେଖାଗଲା ତ ବିମଳ, ମୁଁ କହିଲା ଗୋଟେ ସଫଳ ପକେଇ।
ହଁ।
ସବୁ।
ଦେଖିକି ଚାଲି ପାରୁନ?
ଭାଉଜ ଭାଉଜ ଭାଉଜ, ଆମ ଆଡ଼େ ଟିକେ ଆଉଜ।
ହଳଦୀ ରଙ୍ଗର ଛିଟ ଶାଢ଼ୀଟି ତତେ ଭାରି ମାନଇ।
ଭାଉଜ ନମସ୍କାର।
କିଏ ତମେ?
ଭାଉଜ, ମତେ ଚିହ୍ନି ପାରୁନ?
ମୁଁ ତମକୁ କାହିଁ ଚିହ୍ନିବି?
ଏଇଟି।
ଆମେ ପୁରା ଚାନ୍ଦା ମାଗି ଯାଇଥିଲୁ।
ଭାଉଜ, ଫଳ ଗୁରା ବଢିଆ ହେଇଛି।
ଏଇ କି ଅଭଦ୍ରାମି?
କିଲୋ କେତେ ପଇଲା?
ଆଚ୍ଛା, ସାଣ୍ଡାଲ ଧୂପ ବାସ୍ନା ଭଲ।
ଦେଖିବା।
ଭାଉଜ, କୋଉ ସାମ୍ପୁରେ ମୁଣ୍ଡ ଧୋଇଛନ୍ତି?
ଶୁଣୁଛ? କୁଆଡେ ଗଲ ବା?
ଭାଉଜ, ଚୁଟି ଭଲ ବାସୁଛି।
ଓହୋ, ଶୁଣୁଛ?
ଆମେ ଶୁଣୁଛୁ, କହୁନ।
ଦିଦି କଣ ଅଛୁ?
କଣ ହେଇଛି? କଣ ହେଇଛି? କଣ ହେଇଛି?
ଦେଖୁନ ମାନେ।
କଣ ହେଇଛି? ଏଇ, ଏପଟକୁ ଆସିଲ, ଏପଟକୁ ଆସିଲ।
ନା, ଇଏ ଭାଇ।
ଭାଇ, ଫଳକୁ ଫଳ କହିବାଟା କଣ ଅଭଦ୍ରାମି କି?
ଫଳକୁ ଫଳ କହିବାଟା ଅଭଦ୍ରାମି ନୁହେଁ? ଟିକେ ପାଖକୁ ଆଇଲ ହେଲା।
ଇଏ ଭାଇ, ନା, ଆମେ ପଚାରୁଥିଲୁ ଇଏ ଫଳ ରେଟ୍ କେତେ ଅଛି?
ତୁ ଆମ ତମେ ବିଶ୍ୱନାଥ ସାରଙ୍କ ପୁଅ ନା? ନମ୍ବରଟା ମୁଁ ଲଗାଉଛି।
ନା ନା ନା, ଭାଇ ଭାଇ।
ଦେଲ ଦେଲ, ଲଗା।
ଦାଦାଗିରି।
ବହୁତ ହଉଛନ୍ତି ଏମାନେ।
ଇଏ
ଶଳା, ମୁଣ୍ଡରେ ଚନ୍ଦନ ଲଗେଇ ଦାଦାଗିରି। ଇଏ କ'ଣ? ସିଏ ତୋର ଗୋଟେ ବଡ଼ ଭଉଣୀ ହିସାବ ହବ, ଗୋଟେ ଭାଉଜ ଡାକୁଛୁ।
ମୁଁ ଜାଣିନଥିଲି ସିଏ ଆପଣ ସ୍ତ୍ରୀ ବୋଲି।
ଭାଉଜ, ମୁଁ ଧୂପଟା।
ଗୋଟେ ଛୋଟ ଉଖୁଡ଼ା ଭଳିଆ ଦେଖାଯାଉଛୁ। ଯା, ନହେଲେ ତତେ ଧୂପକାଠି ଭଳିଆ ଜଳିକି ଦୁର୍ଗା ପାଖରେ ଲଗେଇଦେବି। କଳା ଖାସି ବଡ଼ି ପଇଲା ବୋଟା ଭଳିଆ ଦେଖାଯାଉଛୁ।
ଭାଉଜ, ଆପଣ ତ ମୋ ବାପାଙ୍କୁ ଜାଣିନଥିବେ।
ତୋ ବାପାଙ୍କୁ ମୁଁ ଜାଣିନି? ଦେଖିଆ ଦେଖିଆ, ସୁଧୁରି I ପୁଅ ନା? ଯା ବେ।
ଭାଉଜ,
ଭଲ ଶିକ୍ଷକ, ତୁ କ'ଣ ପୁଅ ଏମିତି ହଉଛୁ?
ବାପା, ମୁଁ ଏଠି
ପାଠ ପଢୁନା ବେ ଆଜିକାଲିକା ଟୋକା। ସେକ୍ରେଟାରୀ କ'ଣ ଭାବୁଛୁ, ଶଳା ମିନିଷ୍ଟର ହେଇଗଲୁ ନା କ'ଣ ବେ?
କ'ଣ ଟିକେ ଲାଗିଗଲା।
ଯା ବେ, ତୁ ନମସ୍କାର କରନା, ଯା ବେ ଯା। ହଁ, ଯା ଯା।
ବାପାଙ୍କ
ନା ମ, ଯା, ବାପାଙ୍କୁ କହିବି। ତା ବାପାକୁ ମୁଁ କହୁଛି, ଏଗୁଡ଼ା କିଛି ନୁହଁ ହେଲା। କ'ଣ ଆଙ୍କୁ ତମେ ଡରୁଛ? ଆଁ? ମୁଁ ପାଖକୁ ଆହୁରି ଚଢ଼ି ଯାଉନା ମୋ ଉପରେ।
ତମେ କୁଆଡେ ଯାଇଥିଲ ମତେ ଛାଡିକି ଆଗ କହିଲ?
ମୁଁ କୁଆଡ଼େ ଯାଇଥିଲି ମା?
ଆସିବା ପାଇଁ ଅଧା ଘଣ୍ଟା ଲାଗୁଛି ତମକୁ। ମୋ ସହିତ ଚାଲ।
ଯେତେବେଳେ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ପାଖରେ ଅଛି, ସେତେବେଳେ ପର୍ଯ୍ୟନ୍ତ କେହି ହାତ ଦେବେ। ଯିବା ପୂଜା ଦେଖିବା।
ବାବୁ, ଏ ଗରିବ ବୁଢ଼ୀକୁ ସାହାଯ୍ୟ କର ବାବୁ।
ତମେ କିଛି ବୁଝୁନା, ଖାଲି ଦେଖିକି ରାସ୍ତାରେ ଆସିବ ନା ନାଇଁ? ଆଁ, ସବୁବେଳେ ହେଇ ମାଉସୀ, ଆଉ ମାଉସୀ କ'ଣ ମନ୍ଦିର ଭିତରକୁ ଯିବା ପୂର୍ବରୁ ଦୁଆର ମୁହଁରେ ଏସବୁ କ'ଣ?
ବାବୁ, ବାବୁ। ଖାଇବାକୁ କିଛି ଦିଅ ବାବୁ।
ଖାଇବାକୁ? ଇଏ ମାଉସୀ, କ'ଣ ଏମିତି ଭିକ ଫିକ ବସି ମାଗୁଛୁ? ତୁ କାମ ଧନ୍ଦା କରୁନୁ ଲୋ।
ଭିକ ମାଗିବାକୁ କାହାକୁ ଭଲ ଲାଗେ ବାବୁ?
କ'ଣ କହୁଛି ମାଉସୀ, ଟିକେ ବସିଲ ଏଇଠି। କ'ଣ ସେ ହେଇଛି? କ'ଣ ହେଇଛି ମାଉସୀ?
ମୋର ଦୁଇଟା ପୁଅ, ଜଣେ ଇଞ୍ଜିନିୟର ଆଉ ଜଣେ ଡକ୍ଟର। ଯେତେବେଳେ ସେ ବଡ଼ ହେଇଗଲେ, ମୁଁ ବୁଢ଼ୀ ହେଇଗଲି।
ସେମାନେ ଆଉ ତୋତେ ପଚାରୁନାହାନ୍ତି ମାଉସୀ?
ନା ନା ନା, ବଡ଼ ପୁଅ ଥରେ ମୋତେ ମୁମ୍ବାଇ ନେଇକି ଗଲା, ଏତେ ହଇରାଣ ହରକତ କଲା, ସେଠୁ ପଳେଇ ଆଇଲି। ଆଉ ସାନ ପୁଅ ତା ବୋଉ ପିଲା ଛୁଆକୁ ନେଇକି ଶ୍ୱଶୁର ଘରେ ରହିଲା, ଜାଗାଟାକୁ ବାଣ୍ଟ କରିଦେଲେ। ଆଉ ଯେଉଁ ଗୁହାଳ ଘରେ ରହିଲା, କହିଲା ବୁଢ଼ୀ ତୁ ସେଇଠି ପଡ଼ିଥା। ପୁଅରେ, ଦିନ ସାରା କିଛି ଖାଇନି, କିଛି ଖାଇବାକୁ ଦେବୁ?
ହବ, ତୁ କାହିଁ ବ୍ୟସ୍ତ ହଉଛୁ ବା? ତୋର ସେ ପୁଅ ଦୁଇଟା ଯାଆନ୍ତୁ, ମୁଁ ଅଛି, ତୁ କାହିଁ ବ୍ୟସ୍ତ ହଉଛୁ? ହେଇ ଦେଲ, ସେ ଫଳ ଦେଲ। ଆରେ ହଁ, କାହିଁକି ମାଇକିନା ସେମିତି ହଉଛୁ? ନେ ମାଉସୀ, ଖାଇଲୁ, ନେ ଏ କଦଳୀ ଦେଲ।
ଆରେ ବାପ।
ଭୋଗ ହବ।
ଏଇଟା ପୁରା ଭୋଗ କରିବାକୁ।
ତୁ କାହିଁ ବ୍ୟସ୍ତ ହଉଛୁ ବୁଢ଼ୀ ମା? ତୁ ଖାଉନୁ, ତୁ ସେଗୁଡ଼ା ଭୋଗ ପଛରେ ହବ ଆମର, ତୁ ଖାଇଲୁ ଆଗେ।
ସତ କହୁଛୁ?
ନେ ମ, ତୁ ଖା, ନେଲୁ, ନେ ତୁ ଖା।
ଆରେ ପୁଅ, ତୁ ଆକୁ ପୂଜା କରିବୁ ନା?
ତୁ ଆମର ହଁ ମ, ପୂଜା ପଛରେ ହବ, ମୁଁ ସେଗୁଡ଼ା ବୁଝିବି। ତୁ ଖାଇଲୁ, ତତେ ଭୋକ ହଉଛି, ତୁ ପୂଜା କଥା ହଉଛି। ନେ ତୁ ଖା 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 ଖା। ମାଉସୀ, ତୁ ଏ ଶାଢ଼ୀଟା ରଖ।
ନା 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 ନା।
ରଖ, ତୁ କାହିଁ ଚିରା ଶାଢ଼ୀ ପିନ୍ଧିକି ବୁଲିବୁ? ଶୁଣୁ, ଭଲ ଶାଢ଼ୀଟେ ରଖ, ପିନ୍ଧିବୁ ହେଲା। ଦୁର୍ଗା ପୂଜାରେ ତୋର ଗୋଟେ ଖୁସି ଅଛି ନା ନାଇଁ?
ଭଗବାନ ତମ ଦି ଜଣଙ୍କୁ ମଙ୍ଗଳ କରନ୍ତୁ, ଭଲରେ ଥା। ତୋ ଶଙ୍ଖା ସିନ୍ଦୁର ସେମିତି ଦାଉ ଦାଉ ହୋଇ ଜଳୁଥାଉ।
ଦେଖିଲୁ?
କୋଟି ପରିମାଣ ଦିଅନ୍ତୁ ପ୍ରଭୁ। ମା ଦୁର୍ଗା ଲୋ, ତୁ ସଦାବେଳେ ସୁଖରେ ଶାନ୍ତିରେ ରୁହ। ମୋ ମାଟା ଲୋ, ଯା।
ଏଇ ଶୁଣୁ ମାଉସୀ, ମୁଁ ଚାଲିଲି। ତୁ ଏଗୁଡ଼ା ଗୋଟେ କାମ କର, ତୁ ୟାକୁ ବି ରଖ, ତୁ ଏଇଟା ରଖିଥା, ଖାଇବୁ ହେଲା। ଚାଲ ଯିବା, ଚାଲ। ହଉ ମାଉସୀ, ମୁଁ ଆସୁଛି। ହେଇ ହେଇ ମାଉସୀ, ହେଇ।
ମୋ ଆୟୁଷ ତମକୁ ଲାଗୁ, ଭଗବାନ ତମକୁ ସେମିତି ଖୁସିରେ ରଖିଥାନ୍ତୁ।
ଓ ହଉ ହଉ, ଚାଲ ଚାଲ, ଆମର ସିଆଡ଼େ ପୂଜା ଡେରି ହେଲା, ଯିବା। ଆଁ ଆସୁଛି ମାଉସୀ।
ହଁ ପୁଅ।
ଆସ ଆସ, ଚାଲ ଚାଲ।
ହେ ମା ଦୁର୍ଗା, ମୋ ଛୁଆ ଦୁଇଟାକୁ ସଦାବେଳେ ଏମିତି ଖୁସିରେ ରଖିଥାଉ ମା।
ଓଫ ଓଫ, କି ଖରା ହେ ଭଗବାନ! ଗାଡ଼ି ଚଲେଇ ଚଲେଇ ପୂଜା ଭିଡ଼ ଭିତରେ ମୋ ଅଣ୍ଟା ପିଠି ଦରଜ ହେଇଗଲାଣି। ମନି, ଆସ ମ ଜଲ୍ଦି, ଗିଲାସ ପାଣି ଆଣ ପିଇବା, ମୁଣ୍ଡ ବିନ୍ଧିଲାଣି।
ତମେ କ'ଣ କଲ କହିଲ ଆଜି? କ'ଣ କଲ ମାନେ କିଛି ଜାଣିପାରୁନ?
କ'ଣ କଲି କହୁନ?
ମୁଁ କେତେ କ'ଣ ଭାବିଥିଲି। ମୁଁ ଶାଢ଼ୀ ଖଣ୍ଡେ ଆଣିଥିଲି ମୋ ବୋଉକୁ କହିକି, ସେ ବୁଢ଼ୀକୁ ଦେଇଦେଲ। ଆଉ ଯାହା ଭୋଗ ଆଣିଥିଲି, ଭାବିଥିଲି ଯାଇକି ଭୋଗ କରିବି, କିନ୍ତୁ କ'ଣ କଲ? ସେ ଭୋଗ ତକ ବି ସେ ବୁଢ଼ୀକୁ ଦେଇଦେଲ।
କ'ଣ ବୁଢ଼ୀକୁ ଦେଇଦେଲି? ତମେ କ'ଣ ବୁଝିଛ କହିଲ?
କ'ଣଟା ବୁଝିପାରୁନି ଟିକେ ଶୁଣେ।
ଦେଖିଲ ବା, ମନ୍ଦିର ବାହାରେ ଗୋଟେ ବୁଢ଼ୀ ବସିଛି, ତାର ଦୁଇଟା ପୁଅ, ଗୋଟେ ପୁଣି ଇଞ୍ଜିନିୟର, ଗୋଟେ ଡାକ୍ତର, ତାକୁ ପଚାରୁନାହାନ୍ତି। ଆମେ ଚିନ୍ତା କର, ଜୀବନରେ ପୁଅ ଝିଅମାନଙ୍କ ପାଇଁ କ'ଣ ଆମେ କରିବା। ତାପରେ ଆଉ ଗୋଟେ କଥା।
ତାହେଲେ ଯାଉନ ସମାଜ ସେବା କରିବ, ଘରେ କାହିଁ ବସୁଛ?
ସେ କଥା ମୁଁ କହୁନି। ମୁଁ କହିବା କଥା ହେଲା, ମନ୍ଦିର ଭିତରେ ଯେଉଁ ମା ଅଛି, ତା ପାଇଁ ତମେ ଖଣ୍ଡେ ଶାଢ଼ୀ ଆଣିଥିଲ, ତମେ ଭୋଗ ଆଣିଥିଲ। ସେମିତି ଆଜି ହଜାର ହଜାର ଲୋକ ମାଆଙ୍କ ପାଇଁ ଶାଢ଼ୀ ଆଣିଥିବେ, ଭୋଗ ଆଣିଥିବେ। ଯଦି ଖଣ୍ଡେ ଶାଢ଼ୀ ମାଆର ଅଭାବ ହେଲା କି ଖଣ୍ଡେ ଶାଢ଼ୀ ଆମେ ଆଉ କାହାକୁ ଦେଇଦେଲେ, ମାଆର କିଛି ଅସୁବିଧା ହେବ କି? ଗୋଟେ ଭୋଗ ଯଦି ମା ପାଖରେ ନହେଲା, 100ଟା ଭୋଗ ଲାଗିବ ନା ଲାଗିବ? ହେଲେ ମନ୍ଦିର ଭିତରେ ଯେଉଁ ମା ଅଛି, ତା କଥା ତ ସମସ୍ତେ ବୁଝୁଛନ୍ତି, ମନ୍ଦିର ବାହାରେ ଥିବା ମା କଥା ବୁଝୁଛି କିଏ? ତା ପାଖରେ ଆମେ ଯେଉଁ ଖାଇବାକୁ ଦେଲେ, ଆଉ ସିଏ ମୋତେ ଯେଉଁ ଆଶୀର୍ବାଦ କଲା, କହିଲା ତୁ ମୋ ଧନ, ଇଏ ମୋ ବୋହୂ, ଆଉ ତମେ ଦୁଇ ଜଣ ଖୁସିରେ ଥାଅ, ଭଲରେ ଥାଅ, ତମ ରୋଗ ବୈରାଗ ସବୁ ଝାଡ଼ି ଝୁଡ଼ି ଦିଅନ୍ତୁ। କୁହ, ପ୍ରକୃତରେ ସେଇ ମା ପ୍ରତି ଆମେ ଠିକ୍ କଲେ ନା ଭୁଲ କଲେ? ମନ୍ଦିର ଭିତରେ ଯେତିକି ପୂଜା ଦରକାର, ମନ୍ଦିର ବାହାରେ ଉପାସରେ ବସିଥିବା ମାଆକୁ ସେତିକି ଭଲ ପାଇବା ଦରକାର। ଯାଅ ଗିଲାସ ପାଣି ଆଣ।